ଭଦ୍ରକରେ କମିଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ ବହୁ ତଳେ ପ୍ରବାହିତ ହେଉଛି ଉଭୟ ନଦୀର ଜଳସ୍ତର। ହେଲେ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ ସୃଷ୍ଟି ହେବା ଦ୍ୱାରା ସେହି ଘାଇରେ ପାଣି ଚାଲୁଛି। ଭଦ୍ରକ ବ୍ଲକ ଅଧୀନସ୍ଥ ଅନ୍ନପାଳ ପଞ୍ଚାୟତର ରାଜାମୁକୁନ୍ଦପୁର ଏବଂ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ପଞ୍ଚାୟତର ମାତଗଜପୁର ଠାରେ ଦୁଇଟି ବ୍ରିଜ୍ ଉପରେ ଏବେ ବି ବନ୍ୟାଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳ କିଛି ଗାଁ ଏବେ ବି ବନ୍ୟା ଘେରରେ ରହିଛି। ଲୋକମାନେ ପାଣିରେ ଯାତାୟାତ କରୁଛନ୍ତି। ସେପରି ଶହ ଶହ ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇ ରହିଛି। ତୃତୀୟ ବନ୍ୟାରେ ଘରେ ପଶିଲା ପାଣି। ବୈତରଣୀ ନଦୀର ତୃତୀୟ ବନ୍ୟା ଗ୍ରାମାଞ୍ଚଳରେ ପୁଣି ଥରେ ଦୁର୍ଦ୍ଦଶା ବଢ଼ାଇଛି। ଉପରମୁଣ୍ଡରେ ଲଗାତାର ବର୍ଷା ପରେ ବୈତରଣୀର ଶାଖା କାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଦଶରଥପୁର ବ୍ଲକର ତରପଡ଼ା ପଞ୍ଚାୟତ ଅନ୍ତର୍ଗତ ଡୋଭାବିଲ ପାଟନାରେ ସୃଷ୍ଟି ହୋଇଥିବା ଘାଇ ଦେଇ ବନ୍ୟା ଜଳ ଗ୍ରାମାଞ୍ଚଳକୁ ପ୍ରବେଶ କରିଛି। ଫଳରେ ଅନେକ ଘରେ ପାଣି ପଶିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରେ ସାମଗ୍ରୀ ନଷ୍ଟ ହେଉଥିବା ବେଳେ ଲୋକଙ୍କ ଦୈନନ୍ଦିନ ଜୀବନ ମଧ୍ୟ ବ୍ୟାହତ ହୋଇଛି। ଗୁଲଶାହ ନୱାଜ ଅଲି ଖାନ ଆମ ସହିତ ଯାଜପୁର ଯୋଡ଼େଇଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ଜଳସ୍ତର କ'ଣ ରହିଛି ଏବଂ ଯଦି କହିବା ବର୍ଷା ସେଠି ବର୍ତ୍ତମାନ ହେଉଛି, କାରଣ ୱାର୍ଣ୍ଣିଂ ବି ରହିଛି ଆଗକୁ ବର୍ଷା ପାଇଁ, ଲଘୁଚାପ ବି ଆସୁଛି।
ଦେଖନ୍ତୁ କମଳାକାନ୍ତ, ଯେଉଁ ଅଞ୍ଚଳରେ ଆମେ ଅଛୁ ଇଏ ହେଉଛି ଯେଉଁ କାଣୀ ନଦୀର ଶାଖା ଡୋବାବିଲିପାଟଣା, ଯେଉଁଠି ଦୁଇଟା ଘାଇ ହେଇଥିଲା ଏବଂ ଗୋଟେ ଘାଇର ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ଆମ ସହଯୋଗୀ କହିବି ଉମାକାନ୍ତ ଦଳେଇକୁ, ସେ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବେ ଯେଉଁ ଅଞ୍ଚଳରେ କାମ ହେଉଛି। ଏବେ ଗୋଟେ ଘାଇର କାମ ହେଉଛି। ଅନ୍ୟପଟେ ଯଦି ଘାଇ କଥା କହିବା, ସେ ଘାଇରେ ମଧ୍ୟ ଏବେ ପାଣି ପ୍ରବେଶ କରୁଛି। ଜଳସ୍ତର ମଧ୍ୟ କମିଥିଲେ ମଧ୍ୟ ଏବେ ବି ଯେଉଁ ଚାଷ ଜମି ଅଛି ସେ ମଧ୍ୟ ଜଳବନ୍ଦୀରେ ରହିଛି ଏବଂ ଅନେକ ଗ୍ରାମାଞ୍ଚଳ ମଧ୍ୟ ଏବେ ଜଳରେ ରହିଛି ଏବଂ ଘରେ ମଧ୍ୟ ପାଣି ପଶିଛି। ଯଦି କହିବା ଆଜି ସକାଳୁ ଯେଉଁ ବୃଦ୍ଧ ମଧ୍ୟ କାଲି ଯେଉଁ ଭାସି ଯାଇଥିଲେ ତାଙ୍କର ମଧ୍ୟ ଶବ ଉଦ୍ଧାର ହେଇଛି। ଆଜି ସକାଳେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏ ଅଞ୍ଚଳରୁ ଉଦ୍ଧାର ହେଇଛି। ଯଦି କହିବା ଆମର ଉମାକାନ୍ତ ଦଳେଇକୁ କହିବି ସିଧାସଳଖ ଚିତ୍ର ଦେଖେଇବେ, ସେ ଯେଉଁ ତିନି ତିନିଟା ଅଛି ନଡ଼ିଆ ଗଛ, ସେଇ ଗଛ ନିକଟରେ ସେ ବୃଦ୍ଧାର ମଧ୍ୟ ଶବ ଲାଗିଥିଲା ଏବଂ ସ୍ଥାନୀୟ ପୋଲିସ ଯେଉଁ ଦଶରଥପୁର ପୋଲିସ ଅଛି ସେ ମଧ୍ୟ ପହଞ୍ଚିଥିଲେ ଏ ଯେଉଁ ସ୍ଥଳକୁ, ଯେଉଁଠି ଆମର ଘାଇ ହେଇଛି ସେ ଜାଗାରେ ପହଞ୍ଚିଥିଲେ ଏବଂ ଏଠୁ ମଧ୍ୟ ସେ ଯେଉଁ ଶବଟିକୁ ଜବତ କରିକି ସିଧାସଳଖ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ଯାଜପୁର ସେଠିକୁ ମଧ୍ୟ ନେଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପ୍ରକ୍ରିୟା ରହିଛି। ଅନ୍ୟପଟେ ଯଦି କହିବା ଏ ଅଞ୍ଚଳରେ ଏବେ ବି ପାଣିର ଯେଉଁ ଜଳସ୍ତର ମଧ୍ୟ କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମି ନାହିଁ। ଏ ଯେଉଁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ଏବେ କାର୍ଯ୍ୟ ଆରମ୍ଭ ହେଇଛି, ଯଥାଶୀଘ୍ର ଯେଉଁ ଘାଇକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ ମଧ୍ୟ କାଲି ସମୀକ୍ଷା କରିଥିଲେ ଏଇ ଅଞ୍ଚଳକୁ ଏବଂ ବିଭିନ୍ନ ଜାଗାକୁ ଏବଂ ପରିଦର୍ଶନ କରିଥିଲେ ଏବଂ ଫି କିଚେନ୍ ଯେଉଁ ଗ୍ରାମାଞ୍ଚଳରେ ଫି କିଚେନ୍ର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ହେଉଛି 5000 ଲୋକଙ୍କୁ ପାଖାପାଖି ସେ ଖାଇବାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଘରେ ପାଣି ପଶିଥିବାରୁ ଲୋକମାନେ ପାଲ ତଳେ, କେଉଁଠି ବନ୍ଧ ଉପରେ, କେଉଁଠି କେଉଁଠି ଲୋକମାନେ ଆଶ୍ରୟ ନେଇଛନ୍ତି ଏବଂ ଧନଜୀବନ ସହିତ ଗାଈ ଗୋରୁ ମଧ୍ୟ ସେମାନଙ୍କୁ ନେଇକି ସେ ଉଚ୍ଚ ସ୍ଥାନରେ ରଖିଛନ୍ତି। ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମଳାକାନ୍ତ, ଯଦି କହିବା ଯେଉଁ ଦଶରଥପୁର ଅଞ୍ଚଳ ରହିଛି, ଏଇଟା କାଣୀ ନଦୀ, ବିଭିନ୍ନ ସମୟରେ ଘାଇ ହେଉଛି ଏବଂ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି ଏବଂ ଚାଷ ଜମି ମଧ୍ୟ ଜଳମଗ୍ନ ହେଉଛି, ଯାହାଫଳରେ ଲୋକଙ୍କର ଯେଉଁ ଆୟ ବା ଏ ଅଞ୍ଚଳର ଯେଉଁ ଲୋକଙ୍କର ଆୟ ଥିଲା ସେ ହେଉଛି ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କ ପରିବାର ଚାଲୁଛି ସେଥିରୁ ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଉଚିତ ପ୍ରାପ୍ୟ ମିଳୁ ବୋଲି ସେ ମଧ୍ୟ ଦାବି କରୁଛନ୍ତି। ବିଭିନ୍ନ ସମୟ ଯଦି କହିବା ଯେଉଁ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ରହିଛନ୍ତି ଗାଁରେ, ସେମାନେ ମଧ୍ୟ ଜଳମଗ୍ନ ହେଇକି ରହିଛନ୍ତି, ଘରେ ଏବେ ବି ମଧ୍ୟ ପାଣି ରହିଛି। ଯଦି କହିବା ଏ ଅଞ୍ଚଳରେ, ଦଶରଥପୁର ଅଞ୍ଚଳରେ ଏଇଟା କାଣୀ ନଦୀରେ ପାଖାପାଖି 10 ବର୍ଷ ଭିତରେ 15ରୁ 20 ପାଖାପାଖି ଘାଇ ହେଲାଣି ଏବଂ ଲୋକଙ୍କର ସବୁବେଳେ ପ୍ରାୟ ସମୟରେ ଧନଜୀବନ ନଷ୍ଟ ହେଉଛି ଏବଂ ଲୋକଙ୍କର ଚାଷ ଜମି ମଧ୍ୟ ନଷ୍ଟ ରହିଛି। ଆମେ ଯଦି କହିବା ଆମ କ୍ୟାମେରା ପର୍ସନରେ ଯେଉଁ ଅଛନ୍ତି ଆମ ଉମାକାନ୍ତ ଦଳେ, ତାଙ୍କୁ କହିବା ସିଧାସଳଖ ଚିତ୍ର ଦେଖେଇବା। ଜଳସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟ ଏବେ ବି ଚାଲିଛି, ଯେଉଁ ଘାଇ ମରାମତି କାର୍ଯ୍ୟ ଚାଲିଛି ଏବଂ ପାଖାପାଖି 200 ଲୋକଙ୍କୁ ଏବେ ନିୟୋଜିତ କରାହେଇଛି ଏବଂ ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପନ୍ନ
ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ବର୍ତ୍ତମାନ ଜୋରସୋର ପ୍ରୟାସ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।